ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ଆପଣ ଚ୍ୟାନେଲ୍ ସିମ୍ପଲ୍ ପ୍ରସ୍ଥାନ। ତ ପାର୍ଟ 1, ପାର୍ଟ 2 ସବୁ ଦେଖିଦେଇଥିବେ। ତ 2 ରାତି ଅନିଦ୍ରା ପରେ ପୁରା ନିଦ ହେଇଯାଇଛି, ନିଦ ପୁରା ଭାଙ୍ଗିନି। ତ ଚାଲନ୍ତୁ ଆଜି ରାତି ଦେଖିବା, ତ ମନୋରଞ୍ଜନ କରିବା। ଯଦି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି କ'ଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲନ୍ତୁ ଭିଡ଼ିଓଟି ଏନ୍ଜୟ କରିବା।
କିନ୍ତୁ ଜଣେ କିଏ ଉଠି ଆଇଲେ ଠିକ ହବ।
ତୁ ମିଛ କହୁଛୁ? ଆରେ, ଏକା ସାଙ୍ଗରେ କଣ୍ଢେଇ ମୋ ରଖମିତ୍ରା ଆଉ ଶୁଭମ ଅନ୍ଧ ହବ କେମିତି? ମିଛ କହୁଛୁ ତମେ ମାନେ, ମିଛ କହୁଛ। ଆରେ, ମୁଁ ତମମାନଙ୍କ ଜେଜେ, ତମେ ଦି ଜଣ ମିଛ କହି
ଦେଖିନି କି ଦେଖିପାରିବିନି।
ଆଚ୍ଛା।
ତମେ କଣ ଜାଣିଛ କହିଲ?
ତମେ ତାହେଲେ ଜାଣିନ?
ନା।
କହିବି ନା?
କୁହ।
ପୁଅଟିଏ ଭଲ ପାଏ ଝିଅକୁ।
ଆଚ୍ଛା।
ଝିଅଟିଏ ଭଲ ପାଏ ପୁଅକୁ। କିନ୍ତୁ ଏଇ ଭଲ ପାଇବା ଭିତରେ ପୁଅଟିଏ ଭଲ ପାଇଯାଏ ଆଉ ଗୋଟିଏ ଝିଅକୁ।
କାହିଁକି?
କାହିଁକି ନା ତମେ ପୁଅମାନେ ହଉଛ ଭଅଁର ପରିକା।
ଆଚ୍ଛା।
ଏ ଫୁଲରୁ ସେ ଫୁଲ, ସେ ଫୁଲରୁ ଏ ଫୁଲକୁ ଉଡ଼ି ବୁଲି ମଧୁ ସଂଗ୍ରହ କରିବା ତମମାନଙ୍କର କାମ।
ଆଚ୍ଛା।
ସେଇଥିପାଇଁ କଥାରେ ଅଛି, ଫୁଲ ଫୁଟି ମଉଳିବ ଫୁଲର ନୀତି, ଫୁଲ ଫୁଟି ମଉଳିବ ଫୁଲର ନୀତି, ଆଜି ଭଲ ପାଇ କାଲିକି ଭୁଲିଯିବା ତମ ଭଳି ପୁଅମାନଙ୍କର ପ୍ରକୃତି।
ଭାଇ, ପତଳି ଝିଅର ଷ୍ଟାଇଲ ବେଶୀ, ଯେତେ ବୁଢୀ ହେଲେ ଲାଗନ୍ତି କଷି।
ଆଚ୍ଛା।
ମୋଟି ଝିଅ ଯେତେ ପୋଟଳି ଗୁଡା, ତାଙ୍କରି ଭାଗ୍ୟରେ ମିଳନ୍ତି ବୁଢା।
ସତ ନା କଣ?
ଡେଙ୍ଗୀ ଝିଅ ଯେତେ ବାଉଁଶ ଗଛ, ମିଛେଇ ରାଧିକା କହନ୍ତି ମିଛ। ଭାଇ, ଏ ଗେଡି ଝିଅଙ୍କର ଦୁଃଖ କାହାଣୀ, ଏମାନେ ହେଲେ ବଡ ଚୋରଣୀ।
ସରିଗଲା ଅଛି, ସରିଗଲା ଅଛି।
ଝିଅ ଜାତି।
କୁହ।
ଟୋଟାଲ ଝିଅ ଜାତି ଗୋଡି ବିଛୁଆତି, କାହାକୁ କହିବ ଭଲ?
ଆଚ୍ଛା।
ଯାହାକୁ ଭାବିବ ତୁଳସୀ ପତର, କୁଣ୍ଡେଇ କୁଣ୍ଡେଇ ମର।
କହିବି ନା ତମ କଥା କହିବି? କହିବି। ରାଧାକୃଷ୍ଣ ଯେତେବେଳେ ପ୍ରେମ କରୁଥିଲେ, ତାଙ୍କ ପ୍ରେମ ଥିଲା ମାନ ଆଉ ଅଭିମାନ। ରାଧାକୃଷ୍ଣ ଯେତେବେଳେ ପ୍ରେମ କରୁଥିଲେ, ତାଙ୍କ ପ୍ରେମ ଥିଲା ମାନ ଆଉ ଅଭିମାନ। ହେଲେ ଆଜିକାଲି ଏଇଭଳିଆ ଟୋକାମାନେ ପ୍ରେମ କରୁଛନ୍ତି କାର୍ତ୍ତିକ ମାସ କୁକୁର ଠାରୁ ବି ଆହୁରି ହୀନ।
କଣ ଭାଇ, ଆମେ କାର୍ତ୍ତିକ ମାସ କୁକୁର ଭଳିଆ ପ୍ରେମ କରୁଛୁ?
କରୁଛ।
ଠିକ ଅଛି, ଯଦି କରୁଛୁ କାହାକୁ କରୁଛୁ?
କାହାକୁ କରୁଛୁ?
ଏଇ ଝିଅମାନଙ୍କୁ କରୁଛୁ କି ନାହିଁ?
କଣ?
ତାହେଲେ ଟୋକା ମାନେ ଯଦି କୁକୁର, ଝିଅମାନେ କଣ?
କଣ? ଝିଅ ପିଲାମାନଙ୍କ ବିଷୟରେ ସେମିତି କିଛି କହିବନି।
ବାଧୁଛି।
କାହିଁକି ନା ସବୁବେଳେ ଗୋଟିଏ କଥା ମନେ ରଖିଥିବ, ଆରେ ଲେଡିଜ ସବୁବେଳେ ଫାଷ୍ଟ।
ଜମାରୁ ନୁହଁ, ଜେଣ୍ଟସ ଫାଷ୍ଟ।
ମୁଁ କହିବି ଲେଡିଜ ଫାଷ୍ଟ।
ଭାଇ, ଲେଡିଜ ନା ଜେଣ୍ଟସ ଫାଷ୍ଟ?
ମୁଁ କହିବି ଲେଡିଜ ଫାଷ୍ଟ।
ମୁଁ କହିବି ଆମ ଜେଣ୍ଟସ ମାନେ ଫାଷ୍ଟ।
ଆରେ ମୁଁ କହିବି ତମେ ଆମେ ପଛରେ, ଆମେ ତମ ଆଗରେ।
କାଇଁ, ଆମେ ଯାହା କରିବୁ ତମେ କରିପାରିବ?
ନାଇଁ, ତମେ କଣ କରିପାରିବ ଯାହାକି ଆମେ କରିପାରିବୁନି?
ଆମେ ଦରକାର ପଡ଼ିଲେ ସାର୍ଟ ଖୋଲି ଫୋପାଡ଼ି ଦେବୁ, ତମେ ପାରିବ?
କଣ?
ପାରିବ ତମେ?
ସାର୍ଟ ଖୋଲିଦବ?
ହଁ।
ନାଇଁ, ଆମେ ଯାହା କରିପାରିବୁ ତମେ କରିପାରିବ? ପଚାର, ତମ ଭାଇମାନଙ୍କୁ ପଚାର।
ଭାଇ, କରିପାରିବ କି ନାହିଁ?
ପଚାର। କରିପାରିବ?
ତମେ ସମସ୍ତେ
ଝିଅ ଛୁଆମାନେ ପିଲା ଜନ୍ମ କରିପାରିବେ, ତମେ ମାନେ କରିପାରିବ? ପାରିବନି, ପାରିବନି, ପାରିବନି।
କଣ ହେଲା?
ଝିଅ ଛୁଆମାନେ ପିଲା ଜନ୍ମ କରିପାରିବେ, ତମେ କରିପାରିବ?
ଝିଅ ଛୁଆ ସିନା ପିଲା ଜନ୍ମ କରିପାରିବେ, ତମେ କଣ ଆମ ବିନା ପିଲା ଜନ୍ମ କରିପାରିବ?
ହଁ। ଯୁଗ କେତେ ବାଟକୁ ଆଗେଇଲାଣି।
ଯୁଗ ଯେତେ ବାଟ ଆଗଉ ନା କାହିଁ ମ୍ୟାଡାମ, ଗୋଟେ କଥା ମନେ ରଖିଥିବ।
କଣ?
ଏ ଟୋକା ନ ବୁଣିଲେ ମଞ୍ଜି, ଏ ଝିଅ ହେଇଯିବ ବାଞ୍ଝି।
ଝିଅମାନେ ହେଲେ ପାହାଡ଼ି ଝରଣା କାଚ ଜଳ ପରି ସୁନ୍ଦର।
ଆଚ୍ଛା।
ଝିଅମାନେ ହେଲେ ପାହାଡ଼ି ଝରଣା କାଚ ଜଳ ପରି ସୁନ୍ଦର। ସେଇ ଜଳରେ ଥରେ ଗାଧିଲେ ହବ ତମକୁ ଟାଇଫଏଡ ଜ୍ୱର।
ଆମକୁ ଜମାରୁ ଟାଇଫଏଡ ଜ୍ୱର ହବନି।
କାହିଁକି?
କାହିଁକି ନା ତାର କାରଣ ଅଛି।
କଣ କାରଣ?
ବର୍ତ୍ତମାନ ସରକାର ପ୍ରତି ଗାଁ ଗଳି କନ୍ଦିରେ ନଳକୂପର ବ୍ୟବସ୍ଥା କଲେଣି।
ସତେ ନା କଣ?
ବୁଝିଲ? ସେଇଥିପାଇଁ କଥାରେ ଅଛି, ନିଜ ସ୍ତ୍ରୀ ହେଲା ବାଡ଼ି ନଳକୂପ ବିଶୁଦ୍ଧ ଉଷୁମ ପାଣି।
ଆଚ୍ଛା।
ନିଜ ସ୍ତ୍ରୀ ହେଲା ବାଡ଼ି ନଳକୂପ ବିଶୁଦ୍ଧ ଉଷୁମ ପାଣି। ସେ ପାଣିରେ ଯେତେ ବୁଡ଼ ଦେଇ ଗାଧେଇଲେ ଜମାରୁ ଟାଇଫଏଡ ଜ୍ୱର ହବନି।
ତାହେଲେ ଠିକ ଅଛି। ତାହେଲେ ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ।
ଯିବା ଦର୍ଶକ ବନ୍ଧୁ, ରୟାଲ ଚ୍ୟାଲେଞ୍ଜ ଅପେରା ତରଫରୁ ସଜାଇ ରଖିଛୁ ଏକ ସୁପର ହିଟ୍। ମେଘକୁ ମାଗିଲି ଭରସା ଟିକିଏ, ତମକୁ ମାଗିଲି ମନ, ମେଘକୁ ମାଗିଲି ଭରସା ଟିକିଏ।
इश्क जब हद से पार हो जाए, जिंदगी बेकरार हो जाए, इश्क इतना भी ना जताओ के हुस्न सर पे सवार हो जाए। इश्क जब हद से पार हो जाए, जिंदगी बेकरार हो जाए, इश्क इतना भी ना जताओ के हुस्न सर पे सवार हो जाए।
ଓହୋ, ହେ ଭଗବାନ, ମଣିଷ ଯେ କଣ କରିବ? ପିଲାଟାକୁ ଚାରିଆଡ଼େ ଖୋଜି ସାରିଲାଣି, ହେଲେ କୋଉଠି ବି ପାଉନି। ମୋ ମତରେ ସବୁ ଚାକିରି କରିବ, ହେଲେ ପିଅନ ଚାକିରି କରିବନି। ଆମେ ଏ ସ୍କୁଲର ପିଅନ ଚାକିରି ମୋ ପାଇଁ ଗୋଟେ ଅଭିଶାପ। ସବୁବେଳେ ଖାଲି କାମ, କାମ, କାମ। କାହା ପାଇଁ ପାଣିଆ ତ କାହା ପାଇଁ ଚାହା। ଏଟା ପ୍ରିନ୍ସିପାଲ ଗଡ଼। ଶୀଘ୍ର ଯାଇ ପିଲାଟିକୁ ଡାକିଆ। ହେଲେ ପିଲାଟି ଗଲା କୁଆଡ଼େ? ଯାଇ, ଏ ଯାଇ!
କଣ୍ଢେଇ, କଣ୍ଢେଇ! କଣ କରିବି କହ? ଏ ଜେଜେମା ତ ସବୁବେଳେ ଡେରି। ସକାଳଠୁ ଗୋଟେ ଜିନିଷ ସଜାଡୁଛି, ଦିନ 10ଟା ବାଜିଗଲା। ସେଇଥିରେ ପୁଣି ଏଇଟା ରହିଗଲା, ସେଇଟା ରହିଗଲା। ଜେଜେ ପାଟି ଗଲା ଯାଇ ତ କାମ ସରିଲା। ମୁଁ ଜାଣିଛି ନା ତୋ ଦେହ ଭଲ ରହୁନଥିବ। ଜାଣିଛୁ କଣ୍ଢେଇ, ଜେଜେମା କାଲି ରାତିରେ ଗୋଟେ ସ୍ୱପ୍ନ ଦେଖିଛି। ତୋର କାଳେ ପୁଅଟିଏ ହେଇଛି। ତୋ ପୁଅ ପାଇଁ ନା, ତୋ ପୁଅ ପାଇଁ ସେ ସୁନ୍ଦର କଣ୍ଢେଇଟିଏ ପଠେଇଛି। ଏ ଦେଖିଲୁ, ଦେଖିଲୁ କଣ୍ଢେଇ, ଦେଖିଲୁ।
ଆଲୋ ଦେଖୁନୁ,